ପ୍ରେସିଡେଣ୍ଟଙ୍କର ଯଦି ପ୍ରେସିଡେଣ୍ଟ କହିଲେ ଆପଣ ସସ୍ପେଣ୍ଡେଡ଼, ଆପଣ ସସ୍ପେଣ୍ଡେଡ଼। ବାଇ ରିଟର୍ନ ଦିଅନ୍ତୁ, ବାଇ ଭର୍ବାଲ କୁହନ୍ତୁ। ଯଦି ସମ୍ମାନ ଅଛି ଗଣତନ୍ତ୍ରକୁ ଆଉ ଏ ଦଳକୁ ଆଉ ବିଜୁ ଜନତା ଦଳକୁ ଆଉ ବିଜୁ ପ୍ରିନ୍ସିପଲ୍ସକୁ ଆଉ ବିଜୁ ଲେଗେସିକୁ, ଯଦି ପ୍ରେସିଡେଣ୍ଟଙ୍କ ପାଟିରୁ ବାହାରିଲା "suspended", you are suspended. କିଛି ବର୍ଷ ହେଲାଣି ସସ୍ପେଣ୍ଡେଡ଼ କହିଛନ୍ତି ମାନେ you are suspended. ଆପଣଙ୍କୁ ସେ ସେଇ ମାତ୍ରାରେ ଦେଖୁଛନ୍ତି, କାହିଁକିନା ସେ ନୋ ଟଲରେନ୍ସ ପଲିସି ତାଙ୍କର କରପ୍ସନ୍କୁ ନେଇକି। ଆପଣ କେଉଁଥିରେ ଲିପ୍ତ ଅଛନ୍ତି, ଆମେ ତା ବିଷୟରେ ବାରମ୍ବାର କହିକି, ଆମର ଗୋଟେ ଜୁନିୟର ଭାଇଟେ ଗୋଟେ ଏମ୍ଏଲ୍ଏ ଅଛନ୍ତି ସେଇ ପରିବାରରୁ, ମୁଁ ତାଙ୍କୁ ବାରମ୍ବାର ଏଇ କଥାଟା କହିକି ତାଙ୍କ ମନ ଖରାପ କରିବାକୁ ଚାହୁଁନି କି ତାଙ୍କ ମହତ୍ତ୍ୱ କମ୍ କରିବାକୁ ଚାହୁଁନି। ତାଙ୍କୁ ବି ସମ୍ମାନ ମୁଁ ଦେଉଛି, ସେ ଗୋଟେ ଗଣତନ୍ତ୍ରର ପୋଜିସନରେ ଅଛନ୍ତି। ଫିର୍ ବି ଆପଣଙ୍କର ସବୁଠୁ ବଢ଼ିଆ ହେବ ଆଜିକା ଡେଟ୍ରେ ସାଇଲେନ୍ସ। ଆପଣ ୱେଟ୍ କରନ୍ତୁ, ବହୁତ ଭଲ ରିଜଲ୍ଟସ୍ ହେବ। ଶ୍ରୀ ପ୍ରଭାତ ତ୍ରିପାଠୀଙ୍କର ବି ସମ୍ମାନ ରହିବ ଯଦି ଆପଣ ଚୁପ୍ ରହିବେ। ଚୁପ୍ ରୁହନ୍ତୁ, ବହୁତ ବଢ଼ିଆ ଜଜମେଣ୍ଟ ପାଇଁ ଅପେକ୍ଷା କରନ୍ତୁ। ବହୁତ ନିରପେକ୍ଷ ଜଜମେଣ୍ଟ ଆସୁଛି। କାଲିର ଏତେ କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟସ୍ ଆସିଛି, ଆ ବାଦ ଯେଉଁ ଯେଉଁ ଏନକ୍ୱାରି ହେବ, ବହୁତ ବଢ଼ିଆ ନିରପେକ୍ଷ ଜଜମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଦେବେ। ଯେଉଁ ଭରସାଟା ଆମ ମୁସଲିମ ଭାଇ ଭଉଣୀଙ୍କର, ମାଇନରିଟିର ଟିକେ କମିଛି, ମୁଁ କହୁନି ପୁରା ମାତ୍ରାରେ ଉଠିଯିବ ସାଙ୍ଗେ ସାଙ୍ଗେ, ସମୟ ଲାଗିବ ପୁଣି ସେ ଭରସାଟା ଜିତିବାକୁ। କିଛି ତ ଡ୍ୟାମେଜ୍ ହେଇଛି, ଏ ଫିଆସ୍କୋ ହେବାର ନଥିଲା। ତା ଭିତରୁ ଗୋଟିଏ ସିଲଭର ଲାଇନିଂ ବାହାରିଲା ଯେ ବିଜୁ ଜନତା ଦଳ ଆଗକୁ ନ୍ୟାସନାଲ୍ ପଲିସିରେ କେମିତି, କେଉଁ ଷ୍ଟ୍ରେନ୍ଥରେ, କେମିତି କନଭିକ୍ସନରେ ଆଗକୁ ବଢ଼ିବ, ସେଇଟା ଏ ଏପିସୋଡ଼ ଆମକୁ ଶିଖେଇଦେଲା। ଆଗକୁ ଆଉ ଯେଉଁ ବ୍ୟକ୍ତିମାନେ ଶ୍ରୀ ବିଜୁ ଜନତା ଦଳକୁ ପ୍ରକୃତରେ ଭଲ ପାଉଛନ୍ତି କିମ୍ବା ସେମାନେ କିଛି ପ୍ରକାରର ମୁଖୁଟା ପିନ୍ଧିକି ଭଲ ପାଉଛନ୍ତି, ସେଇଟା ବି କ୍ଲିଅରଲି ଜତେଇଦେଲା। ତ ଆଗକୁ ଯାହା ବି ହେବ, ପଜିଟିଭ୍ ହେବ, ବିଜୁ ଜନତା ଦଳକୁ ବହୁତ ବଢ଼ିଆ ହେବ, ସୁଦୃଢ଼ ହିଁ କଲା। ଏ ଯେଉଁ ଖରାପ ସମୟ କି ଯାହାକୁ କୁହାଯାଏ, ଆମକୁ ବହୁତ କିଛି ଶିଖେଇ ନିଏ। ତ ଏବେ ଆଜି ଆମେ ଶିଖିଲୁ ହିଁ। ମୁଁ ନେତୃମଣ୍ଡଳୀକୁ ବି, ଯେଉଁମାନେ ସମ୍ଭାଳୁଛନ୍ତି, ସ୍ପୋକ୍ସ ପର୍ସନଠୁ ଧରି ଆମର ଯେଉଁ ନେତୃମଣ୍ଡଳୀ, ଆମର ଇଲେକ୍ସନ୍ ପ୍ରୋସିଜର SRO ହୁଅନ୍ତୁ, ସମସ୍ତେ, ଶ୍ରୀ ଦେବୀ ମିଶ୍ର ହୁଅନ୍ତୁ, ଶ୍ରୀ ଅରୁଣ ସାହୁ ହୁଅନ୍ତୁ, ଆମର ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଶ୍ରୀ ବବି ଦାସ ହୁଅନ୍ତୁ, ସମସ୍ତେ ବହୁତ କମ୍ପୋଜ୍ଡ, ପୁରା କମ୍ପୋଜ୍ଡ ପୋଶ୍ଚରରେ ଅଛନ୍ତି। କିଛି ବୟାନବାଜି, କିଛି କାହାର ଅସମ୍ମାନ କଲା ଭଳିଆ କଥା ଏପର୍ଯ୍ୟନ୍ତ ବି କହିନାହାନ୍ତି। ତାମାନେ ସେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିଛନ୍ତି। ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି, ସମ୍ମାନ ଦିଅ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ସାଥିରେ କାମ କର।
10 ମାସ ହେଲାଣି ଦଳ ଛାଡ଼ି ସାରିଲାଣି, ତାଙ୍କୁ ଭିତରକୁ ଟାଣି ଆଣି ତାକୁ ଏଇଭଳିଆ କହିବା ଗୁଡ଼ା।
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜୀବନରେ ଦୁର୍ନୀତି ବିରୋଧରେ, କିଛି ଅନ୍ୟାୟ କାମରେ କିମ୍ବା କିଛି କିଛି ବ୍ୟକ୍ତି ଚାଟୁକାରୀରେ ଏଇଭଳି କାମକୁ ମାନେ ଯିଏ ବନ୍ଦ କରେଇଛି କି ବ୍ଲକ୍ କରେଇ ଦେଇଛନ୍ତି, ସେ ବ୍ୟକ୍ତିର ପ୍ରେଜେନ୍ସ ରହିଲେ କିଛି ବ୍ୟକ୍ତିଙ୍କର ମାନେ ତାଙ୍କର ଯେଉଁ ଆସ୍ପିରେସନ୍, କ୍ୟାରିୟର ଆସ୍ପିରେସନ୍, କାମ ନ କରି ସର୍ଟକଟ୍ ମାରିବା, ଏଇଭଳି କିଛି ଷଡ଼ଯନ୍ତ୍ର ବାସୀ ଯେଉଁମାନେ କରନ୍ତି, ଜେନେରାଲି ଚେଷ୍ଟା କରନ୍ତି ଯେ ରାଜନୀତିରେ ଉପରକୁ ଉଠିଯିବା କିଛି ଷଡ଼ଯନ୍ତ୍ର କରିକି, କିଛି ଚାଟୁକାରୀ କରିକି, କିଛି କିଛି ପ୍ରକାର ଏଇଭଳି, ସେଇଭଳି ବ୍ୟକ୍ତିଙ୍କୁ ବ୍ରେକ୍ ହେଇଗଲା। ସେଇଭଳି ବ୍ୟକ୍ତି ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ କାମ କରନ୍ତି, ତାଙ୍କୁ ଅସୁବିଧା ହେଲା। କିଛି ଏଇଭଳି ବୁଦ୍ଧିଜୀବୀ ଯେତେବେଳେ ଆସିଗଲେ ଫିଲ୍ଡ, ତ ତାଙ୍କର ମୁଁ ଭାବୁଛି ଅନ୍ତରରେ ସେ ରାଗ କେବେଠୁ ଥିଲା ଯେ ଆମେ ସୁଝିବୁ। ସେ ଇଲେକ୍ସନରେ ସୁଝିଛନ୍ତି, ଡିଭାଇଡ଼ କରିକି, ଏଇ ଯେଉଁ ଗୋଛି କାଟିବା ଯେଉଁ ଆପଣ କହିଲେ, ସେଇଭଳି କାମ କରିକି, ଇନଫାଇଟିଂ କରେଇକି ବିଜୁ ଜନତା ଦଳକୁ ହରେଇଛନ୍ତି। ଆଉ ସେ ହାରିବାର କାରଣଟା ବୋଳିଲେ ତ ପୁଣି ସେ ବାହାରିବେ ଏଠୁ, ଏକ୍ଜିଟ୍ କରିବେ। ଏକ୍ଜିଟ୍ ସେ ପୁଣି କହୁଛନ୍ତି ଯେ ମୁଁ ଅବସର ନେଇସାରିଛି, ତାପରେ ବି ତାଙ୍କ ନାଁ ଆଣୁଛି। ସେ ଏମିତି ବ୍ୟାକୁଳ, ଏମିତି ସେ ବ୍ୟସ୍ତ ଯେ ତାଙ୍କ ପ୍ରେଜେନ୍ସ ଦେଖିଲେ, ତାଙ୍କର ଏତେ ଷ୍ଟ୍ରଙ୍ଗ ପର୍ସନାଲିଟିରେ ସେ ଏମିତି ଡରି ଯାଉଛନ୍ତି, ସେ ଚାହୁଁଛନ୍ତି ଯେ ଓଡ଼ିଶାରୁ ବି ବିଦା ହେଇଯାଆନ୍ତୁ। କିନ୍ତୁ ସେଇଟା କ'ଣ ସମ୍ଭବ? ଜଣେ ଅବସର ନେଇଛନ୍ତି, ତାମାନେ କ'ଣ ଜୀବନରୁ ନେଇଯିବେ, ଓଡ଼ିଶାରୁ ନେଇଯିବେ, ଏମିତି ଆପଣ କରିଦେବେ? ଆମେମାନେ ଅଛୁ, ନ୍ୟାୟ ପାଇଁକି ଲଢ଼େଇ କରିବୁ, ଅନ୍ୟାୟ ହେବାକୁ ଦେବୁନି। ସିଏ ନାହାନ୍ତି ରାଜନୀତିରେ ମାନେ ନାହାନ୍ତି। ସିଏ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ବିତାଉଛନ୍ତି, ଆପଣ କିଏ କହିବାକୁ, ଆମେ କିଏ? ସେ ବହୁତ ଚେଷ୍ଟା କରୁଛନ୍ତି ଏଇଭଳି ବ୍ୟକ୍ତି କେମିତି ନ ରୁହନ୍ତୁ, କାଳେ ଜାଣିଦେବେ କି କିଛି କହିଦେବେ କି କିଛି ଆମର ଯେଉଁ ଆଗକୁ ଯାହା ଆଶା ଅଛି, ଯାହା ଯାହା ଆମେ ଷଡ଼ଯନ୍ତ୍ର କରିଥାନ୍ତୁ, କେମିତି ବୁଲେଇ ବଙ୍କେଇ ଆମ ଲାଭ କି ଆମ ସ୍ୱାର୍ଥକୁ କେମିତି ଆମେ ବଢ଼େଇଥାନ୍ତୁ, କରେଇଥାନ୍ତୁ, ସ୍ୱାର୍ଥବାଦୀ ସବୁ ଯାହା ବି ଇଚ୍ଛା ତାଙ୍କର କେମିତି ଗୋଟେ ବୁଲେଇ ବଙ୍କେଇ କରେଇ ନେଇଥାନ୍ତୁ, ସେଇଟା ନ ହେଇପାରେ। ତ ସେମାନେ ବ୍ୟାକୁଳ ହେଉଛନ୍ତି ଯେ ଇଏ ବ୍ୟକ୍ତିଟା ବାହାରିବା ଦରକାର। ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ଆସିବେ ଯଦି ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଶା କରୁଛି ଯେ ସେ ଏଇ ଏପିସୋଡ଼ ପରେ ବିଜେଡ଼ି ତ ବହୁତ ସୁଦୃଢ଼ ହେଇକି ବାହାରିବ।